ZEE5 app download करें और देखें पूरे एपिसोड बिल्कुल फ्री।
ଏକ୍ସକ୍ୟୁଜ୍ ମି ସାର୍, ଏଇଟା ଧୀରଦେବ ମେନସନ୍ ନା?
ହଁ, ହେଲେ ଏଇ ବୁକେଟା କାହା ପାଇଁ ଆଣିଛ?
ମିଷ୍ଟ୍ରେସ୍ ମୋହିନୀ ମାଇ ଧୀରଦେବ।
ମୋହିନୀ ମାହି ଧୀରଦେବ?
ଆଜ୍ଞା, ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ସାର୍, ଏଇଟା ତାଙ୍କ ହଜବେଣ୍ଡଙ୍କ ପାଖରୁ ଆସିଛି। ଏ ବୁକେଟା ମ୍ୟାଡ଼ାମକୁ ଦେଇଦେବେ ଆଉ ଆପଣ ରିସିଭ୍ କଲେ ବୋଲି ଗୋଟେ ସାଇନ୍ କରିଦେବେ।
ସରି ସ୍ୱିଟହାର୍ଟ, ଏଇ ଥରଟା ଏମିତି ଭୁଲ ହେଇଗଲା, ଆଗକୁ ଏମିତି ଭୁଲ ଆଉ କେବେ ବି ହବନି। I promise. Actually ଭୁଲ ମୋର ହିଁ। ଏତେ ସ୍ପେଶାଲ ଦିନଟାକୁ ମୋର ଭୁଲିଯିବା କଥା ନୁହେଁ, କିନ୍ତୁ ତମେ ତ ଜାଣିଛ ନା ବାବା, ଅଫିସରେ କେତେ ଗୁଡ଼ିଏ କାମ, ସେଇ କାମ ଟେନସନରେ ଟିକେ କେମିତି ମାଇଣ୍ଡରୁ ସ୍କିପ୍ ହେଇଗଲା। ନହେଲେ ଆମର ୱେଡ଼ିଂ ଆନିଭର୍ସରୀକୁ ମୁଁ କେବେ ଭୁଲି ଯାଇପାରିବି କି? ହଁ।
ଥାଉ ଥାଉ, ତମର ଏତେ ଦେଖେଇ ହେବା କିଛି ଦରକାର ନାହିଁ। ମାହି, ମୁଁ ଜାଣିଛି ତମ ପାଇଁ ତମ କାମ ବହୁତ ଇମ୍ପୋର୍ଟାଣ୍ଟ। ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ନୁହଁ, ତମ ସ୍ତ୍ରୀ ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଯଦି ତମର ମୋ କଥା ମନେ ରହିଥାନ୍ତା ତାହେଲେ ତମେ ଗୋଟେ ଗୋଲାପ ଫୁଲ ଆଣିପାରିଥାନ୍ତ, ସେତିକି ବି ଆଣିଲନି। ମାହି, ଆମ ବାହାଘରକୁ ମାତ୍ର 2 ବର୍ଷ ହେଇଛି, 2 ବର୍ଷରେ ତମେ ଆନିଭର୍ସରୀ ଭୁଲିଗଲ। ଭବିଷ୍ୟତରେ ଆଉ କ'ଣ ଭୁଲିବ କିଏ ଜାଣିଛି? ଦରକାର ପଡ଼ିଲେ ମତେ ବି ଭୁଲିଯିବ ତମେ ନା?
ଆରେ ନାଇଁ ନାଇଁ ବାବା, ତମେ ଇଏ କ'ଣ କହୁଛ? ମୁଁ ତମକୁ କେମିତି ଭୁଲି ଯାଇପାରିବି କହିଲ? ତମେ ତୁମର ସବୁ କିଛି ନା। ଦେଖ, ମୁଁ ପାଣି ବିନା ବଞ୍ଚିପାରିବି, ମୁଁ ପବନ ବିନା ବି ବଞ୍ଚିପାରିବି, ଏମିତିରେ କି ମୁଁ କାମ ବିନା ବି ବଞ୍ଚିପାରିବି। ମାନେ ବୁଝୁଛ ମୋ କଥା? ମୁଁ ସବୁ କିଛି ବିନା ବଞ୍ଚିପାରିବି, କିନ୍ତୁ ମୁଁ ତମ ବିନା କେମିତି ବଞ୍ଚିବି କହିଲ? ହଁ,
ଆଚ୍ଛା, ସିରିୟସଲି କହୁଛ?
କହିଲି ନା, ସତକୁ ସତ ମୁଁ ତମ ପାଇଁ ସବୁ କିଛି ଛାଡ଼ି ଦେଇପାରିବି। ଆରେ ଆରେ, ଇଏ କ'ଣ କରୁଛ ତମେ? ମତେ ଏମିତି ରୁମ୍ରୁ କ'ଣ ପାଇଁ ବାହାର କଲ?
ଏ ଟିକେ ଆଗରୁ ତମେ କହିଲ ପରା ତମେ ମୋ ପାଇଁ ସବୁ କିଛି ଛାଡ଼ିଦେବ ବୋଲି।
ହଁ, କହିଲି ଯେ, ତା ମାନେ କ'ଣ ଏମିତି?
ତା ମାନେ ହେଲା ଆଜି ତମେ ମୋ ପାଇଁ ତମ ରୁମ୍ ଆଉ ତମ ବେଡ୍ ଦିଟା ଯାକ ଛାଡ଼ିକି ବାହାରେ ଶୋଇବ, ବୁଝିପାରିଲ?
ହଁ।
ହୁଁ।
ମୋହିନୀ, ମୋ କଥା ଟିକେ ଶୁଣ ଟିକେ, ମୋ ବିଷୟରେ।
ଆଉ କାହିଁ ଠିଆ ହେଲୁ ଭଣଜା? ତା ସେ ହଲରେ ଜାକିଜୁକି ହେଇକିରି ସେ କଣରେ ଶୋଇବାର ବ୍ୟବସ୍ଥା କର।
ହଁ ମାମୁଁ, ଆଉ ତା ଛଡ଼ା କିଛି ଉପାୟ ବି ନାହିଁ। ଯାହା କୁହ ମାମୁଁ, ତମେ କିନ୍ତୁ ଭାରି ଲକି। ହଁ, ମାଇଁଙ୍କ ଭଳିଆ ସ୍ତ୍ରୀଟେ ପାଇଛ, କୋଉ କଥାରେ କିଛି କମ୍ପ୍ଲେନ୍ ନାହିଁ।
ବା ସବୁ ଗୋଟେ ନାଉର ମଞ୍ଜିବେ। ବା ନାରୀ ଜାତିଟା ପରା ସେଇଆ, କେହି ବେଶୀ ନୁହଁ କି କେହି କମ ନୁହଁ। ଭଣଜା ଯେ ତୋ ସ୍ତ୍ରୀଟା ତ ହେଲେ ପ୍ରକାରେ, ତୋ ମାଇଁ ତ ଜଘନ୍ୟ କଳାକାର। ହଁ।
ସତରେ ନା କ'ଣ?
ଆଉ
କାଇଁ ମୁଁ ତ କେବେ ମାଇଁକୁ ଏମିତି କମ୍ପ୍ଲେନ୍ କରିବାର ଦେଖିନି କି ଶୁଣିନି।
ବା ଦେଖିବୁ କେମିତି? ମୁଁ ସିନା ଦେଖେଇଲେ ତୁ ଦେଖିବୁ। ଭଣଜା, ଏ ମୁଁ ପରା ତାର ପ୍ରତିକାର କରିଦେଇଛି।
ପ୍ରତିକାର?
ଆଉ
ମାମୁଁ, କୁହ ନା କ'ଣ ପ୍ରତିକାର କରୁଛ, ପ୍ଲିଜ୍ ମତେ ବି ଟିକେ ଟିପ୍ସ ଦିଅ। ହଁ, ମୁଁ ବି ସେଇ ଫର୍ମୁଲା ଆପଣେଇବି।
ହଁ, କହିବି ନା ଆଉ। ହେଲେ ଭଣଜା, ଇଏ ହେଲା ଗୁରୁ ଘର ପାଠ, ଫୁଲ ସିକ୍ରେଟ। ଟିକେ ଯଦି ଏପଟ ସେପଟ ହେଲା, ଗଲା ପ୍ଲାନ୍ ପୁରା ଫେଲ।
ଆରେ ନାଇଁ ନାଇଁ ମାମୁଁ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମ କଥା କିଛି ବି ପଦାରେ ପକେଇବିନି କି ତମର ଯେତେ ବି କଥା ଅଛି ସବୁ ଅକ୍ଷର ଅକ୍ଷର ପାଳନ କରିବି। କୁହ ନା ପ୍ଲିଜ୍।
ବୁଝିଲୁ ନା ଭଣଜା, ମୋ ଜୀବନରେ ବି ଏମିତି ଥରେ ଅଧେ ଘଟଣା ଘଟିଥିଲା।
ହଁ,
କିନ୍ତୁ ମୁଁ ତା ପାଇଁ ଗୋଟେ ଆଇଡ଼ିଆ କଲି। ଭାବି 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 ଗୋଟେ ପ୍ଲାନ୍ ତିଆରି କଲି। ମୁଁ କ'ଣ କଲି ଭଣଜା, ଆମ ଗାଁରେ ରବି ଦାସ ବୋଲି ଗୋଟେ ଫୁଲ ଦୋକାନୀ ଅଛି, ମୁଁ ସେଇଟାକୁ ପୁରା ନାଗୁଆ କରିଦେଇଛି। ବର୍ଷ ଗୋଟା ଯାକର ଯେତେ ସବୁ ଭଲ ଦିନ ଅଛି, ଏମିତିକି ଆମ ମ୍ୟାରେଜ ଆନିଭର୍ସାରୀ, ମାଇଁର ବାର୍ଥଡେ, ତା ମାର ବାର୍ଥଡେ, ତା ବାର ବାର୍ଥଡେ, ତା ମାଉସୀର ବାର୍ଥଡେ, ତା ଭାଇର ବାର୍ଥଡେ, ତା ଭଉଣୀର ବାର୍ଥଡେ, ତାଙ୍କ ସାହି ପଡ଼ିଶା ସମସ୍ତଙ୍କ ବାର୍ଥଡେ, ସବୁରାକର ଗୋଟେ ଚିଠା କରିକିରି ତାରିଖ ମୁଁ ନେଇକି ତାକୁ ଧରେଇ ଦେଇଛି। ତେଣିକି ମୋର ମନେ ପଡୁ କି ନ ପଡୁ, ସିଏ ତାର ଘୋଷି ଦେଇଛି, ଯେତେବେଳେ ଯୋଉ ଫୁଲ ଦରକାର ଆଣିକିରି ବୁକେ ଲେଖା ଦେଇଦଉଛି। ଆଉ ସେଇଥିରେ ତୋ ମାଇଁ ଖୁସ, ମୁଁ ବି ଖୁସ।
ଆରେ ବାह ମାମୁଁ, that's a very good idea. ମୁଁ ବି ଏଇ ଫର୍ମୁଲା ତାହେଲେ ଟ୍ରାଏ କରିବି ଆଉ।
ବା ଖାଲି ଗୁଡ ଆଇଡିଆ କହିଦେଲେ ହେଲା ଭଣଜା, ତୁ ଖାଲି ଏଇ ଫର୍ମୁଲାଟାକୁ ଆପ୍ଲାଏ କର, ଦେଖିବୁ ବର୍ଷ ସାରା ଟେନସନ ଫ୍ରି।
କ'ଣ ଭାବୁଛନ୍ତି ସାର୍?
ହଁ।
ସାର୍, ଏଇଠି ଗୋଟେ ସାଇନ୍ ମାରିଦିଅନ୍ତୁ ନା।
ହଁ।
Sir. Welcome sir, you welcome.
Excuse me.
ହଁ ସାର୍।
ଏ ଫୁଲ କ'ଣ ପ୍ରତିବର୍ଷ ଏଠି କେମିତି ଆସୁଛି?
ହଁ ସାର୍। ସାର୍, ମହାଦେବଙ୍କ ମଥାରେ ବେଲପତ୍ର ଚଢ଼ିବା ଫେଲ୍ ମାରିଯିବ ପଛେ, ଯେଉଁ ଡେଟ୍ ଆପଣ ଫୁଲ ଦୋକାନୀ ପାଖରେ ଫିକ୍ସ କରିଦେଇଛନ୍ତି ସେ ଡେଟ୍ କେବେ ଫେଲ୍ ମାରିବନି। ସାର୍, ଆସୁଛି ସାର୍। ସାର୍ ନମସ୍କାର।
Thank you for your service. ତାମାନେ ଗତ 4-5 ବର୍ଷ ଧରି ଦୋକାନୀ ଏମିତି ଫୁଲ ଯୋଗେଇ ଆସୁଛି, କିନ୍ତୁ ମୋ ନଜରକୁ ତ କେବେ ଏ ଫୁଲ ଆସେନି। ଘରେ ବି ମୋତେ କେହି ଏ ବାବଦରେ କିଛି ଜଣେଇ ନାହାନ୍ତି ମଧ୍ୟ। ହୁଏତ ମୁଁ କଷ୍ଟ ପାଇବି ବୋଲି ସେଇଥିପାଇଁ କେହି ମୋତେ ଏ ବାବଦରେ କିଛି ଜଣେଇ ନାହାନ୍ତି। ସତରେ ସମୟ କେତେ ଆପଣାର, କେତେ ନିଜର। ବେଳେବେଳେ ଅନେକ ସ୍ମୃତିକୁ ସେ ଠିକ୍ ସମୟରେ ମନେ ପକାଇ ଦିଏ। ଫୁଲ ତ ଠିକ୍ ସମୟରେ ମିଳିଗଲା, କିନ୍ତୁ ଏବେ ମୋହିନୀ ନାହାନ୍ତି ଯେତେବେଳେ ଏ ଫୁଲ ମୁଁ ଆଉ ଦେବି କାହାକୁ?
Wow, rose bouquet. ଏଟା କାହା ପାଇଁ ମାଇ? Happy anniversary to my beloved wife Mohini. Sati, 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 Sati.
ହଁ ଦିଦି।
ତମେ ଏଇଠି ଅଛ? ମୁଁ ଘର ସାରା ଚାରିଆଡ଼େ ତମକୁ ଖୋଜି ସାରିଲିଣି। ମୋର ତମ ସହିତ ଗୋଟେ କଥା ଥିଲା।
ଦିଦି, ମୁଁ ବି ତମକୁ କିଛି କହିବାକୁ ଚାହୁଁଛି, କିନ୍ତୁ ସତୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।